ଶୁଭ ସାବାତ। ଏଇ ସପ୍ତାହର ପାଠର ଶୀର୍ଷକ ହେଉଛି ଯୀଶୁ ପ୍ରାଣର ଲଙ୍ଗର। ଯୀଶୁ ପ୍ରାଣର ଲଙ୍ଗର। ଲଙ୍ଗର କ'ଣ? ଲଙ୍ଗର ହେଉଛି ଯେ ଏକ ବସ୍ତୁ ଯାହାକି ଜାହାଜରେ ସମୁଦ୍ର ଉପରେ ଯେତେବେଳେ ଜାହାଜ ଯାଉଛି, ଆଉ ଆପଣମାନେ ଜାଣିଛନ୍ତି ଯେ ଜାହାଜ କେବେ କେବେ ଦୁବିଧାରେ ପଡ଼ୁଛି। କେମିତି? କାହିଁକି ନା ସମୁଦ୍ରରେ ବଡ଼ ବଡ଼ ଲହର ଉଠେ ଏବଂ ଜାହାଜକୁ ଖତରା ପଡ଼େ। ଯଦି ଖତରା ଅଛି, ତାହେଲେ ଖତରା କେମିତି ଅଛି? ଯେତେବେଳେ ବଡ଼ ବଡ଼ ଢେଉ ଉଠେ ତ ଖତରାରେ ପଡ଼େ ଏବଂ ଜାହାଜ ହଲଚଲ ହେଇକି କେବେ କେବେ ବାତ୍ୟା ହୁଏ, ସେତେବେଳେ ବି ଜହାଜ ଦୁବିଧାରେ ପଡ଼େ। ତ ଯେଉଁ ଜାହାଜର କ୍ୟାପ୍ଟେନ୍ କ'ଣ କରନ୍ତି? ସେ ଲଙ୍ଗର ପକାନ୍ତି। କାହିଁକି? କାହିଁକି ନା ସେଇ ଜାହାଜକୁ ଲଙ୍ଗର ସପୋର୍ଟ କରେ, ତାମାନେ ତାକୁ ସ୍ଥିର ରଖେ ଏବଂ ଏଇ ବଡ଼ ସମସ୍ୟାରୁ, ବଡ଼ ଖତରାରୁ ସେ ବଞ୍ଚାଇ ରଖିପାରିବ। ତ ଆଜିର ଯେଉଁ ପାଠ ଅଛି, ଯୀଶୁ ଆମର ଲଙ୍ଗର। ଆମେ ଏଇ ପାପି ଦୁନିଆରେ ରହୁଛୁ ଏବଂ ଆମର ଜୀବନ ବି ଠିକ୍ ସେହିପରି ଯେ ଯେତେବେଳେ ଆମେ ସଦାବେଳେ, ଯେତେବେଳେ ନୁହଁ, ସଦାବେଳେ ଆମେ ଦୁବିଧାରେ ପଡ଼ୁଛୁ। କାହିଁକି ନା ପାପି ଜଗତ ଏବଂ ଆମେ ପାପି ମଣିଷ। ପାପରେ ଆମର ଜୀବନର ଜାହାଜ ହଲଚଲ ହେଉଛି। ତାପରେ ଦେଖିବା ଯେ ଆମେ ଯୀଶୁଙ୍କୁ ଧରିବା ଏବଂ ଯୀଶୁଙ୍କ ସହାୟତା ନେବା, ତ ଆମ ଜୀବନର ଜାହାଜ, ଯେଉଁଟାକି ହେଉଛି ଜୀବନର, ଆମର ଜୀବନ, ଆତ୍ମିକ ଜୀବନ ଖତରାରେ ପଡ଼ିବ ନାହିଁ କି ଦୁବିଧାରେ ପଡ଼ିବ ନାହିଁ। ଆମେ ଦୁବିଧାରେ ପଡ଼ୁଛୁ, ସେତେବେଳେ ଆମେ କାହା ପାଖକୁ ଯାଉଛୁ? ଯୀଶୁଙ୍କ ପାଖରେ ଯାଉଛୁ ଏବଂ ଯୀଶୁ ଆମର ଲଙ୍ଗର, ଆମର ଜୀବନର ଲଙ୍ଗର, ଆମର ପ୍ରାଣର ଲଙ୍ଗର। ଆମେ ଦେଖିବା ସ୍ମରଣୀୟ ବଚନ। ସ୍ମରଣୀୟ ବଚନ ମିଳୁଛି ଏବ୍ରୀ 6ର 19 ଏବଂ 20। ଏଠି ଲେଖା ହେଇଛି, ସେହି ଭରସା ଆତ୍ମା ଆମ୍ଭମାନଙ୍କ ଆତ୍ମାର ଲଙ୍ଗର ସ୍ୱରୂପ, ତାହା ବିଚ୍ଛେଦ ବସ୍ତାକୁ ବୃତ ସ୍ଥାନରେ ପ୍ରବେଶ କରି ଦୃଢ଼ ଓ ଅଟଳ ହୋଇଅଛି। ଆଉ ଯୀଶୁ ସେହି ସ୍ଥାନରେ ମଲକିସେଦକଙ୍କ ସଦୃଶ କାଳୀନ ମହାଯାଜକ ହୋଇ ଆମ୍ଭମାନଙ୍କର ଅଗ୍ରଗାମୀ ରୂପେ ପ୍ରବେଶ କରିଅଛନ୍ତି। ଆମେ ଦେଖିବା, ଏ ଦୈନିକ ଜୀବନର ତ ଆମେ ଦେଖିଲୁ। ଆମର ସ୍ମରଣୀୟ ବଚନ କହୁଛି ଯେ ଆମର ଏଇ ଆତ୍ମିକ ଜୀବନ ଯାପନ, ଆତ୍ମିକ ଜୀବନ ଯାପନରେ ଆମେ ଯଦି ଯୀଶୁଙ୍କୁ ନ ଧରିବା, ତାହେଲେ କ'ଣ ହେଉଛି? ଆମର ଆତ୍ମିକ ଜୀବନ ଦୁବିଧା କେବଳ ନୁହଁ, କିନ୍ତୁ ଆତ୍ମିକ ଭାବରେ ସେ ମରିଯାଉଛି। ଆଉ ଯାହା ଆମକୁ ଯୀଶୁଙ୍କ ଠାରୁ ଆମକୁ ମିଳିବାର ଅଛି, ସେଇ ଆଶୀର୍ବାଦ, ସେଇ ଅନନ୍ତ ଜୀବନ ଆମକୁ ମିଳିପାରିବ ନାହିଁ। ତାପରେ ଆମର ସ୍ମରଣୀୟ ବଚନରେ କ'ଣ କହୁଛି? ଯୀଶୁ ଆମମାନଙ୍କ ପାଇଁ କ'ଣ କରୁଛନ୍ତି? ସେ ଲଙ୍ଗର ରୂପେ କାମ କରୁଛନ୍ତି ଏବଂ ଆମର ଆତ୍ମିକ ଜୀବନରେ କ'ଣ କରୁଛନ୍ତି? ସେ ବଞ୍ଚାଇ ଆମର ଆତ୍ମିକ ଜୀବନକୁ ବଞ୍ଚାଉଛନ୍ତି। କିପରି? କାରଣ କି ଯୀଶୁ ଖ୍ରୀଷ୍ଟ ଆମ ପାଇଁ ମଲେ କ୍ରୁଶରେ 2000 ବର୍ଷ ପୂର୍ବେ ଏବଂ ଏଇ ସମୟରେ କେଉଁଠିରେ ଅଛନ୍ତି? ସେ ସ୍ୱର୍ଗରେ। ଠିକ୍ ସେହିପରି କାହା ପରି? ମହାଯାଜକ ମେଲକିଜେଦକ ଭଳି ଜଣେ ଯାଜକ ଏବଂ ରାଜା ଥିଲେ, ଯିଏକି ସାଲେମରେ ଥିଲେ, ରାଜା ଥିଲେ। ଏବଂ ସେହି ମଲକିଜେଦକକୁ ଆବ୍ରାହାମ, ଆମର ପିତ୍ର, ବିଶ୍ୱାସର ପିତ୍ର, ସେହି ମେଲକିଜେଦକଙ୍କୁ ତାଙ୍କ ଦଶମାଂଶ ବିଶ୍ୱାସ ରୂପେ ଏବଂ ସଦା ଦେଉଥିଲେ। ତ ଏବ୍ରିୟରେ ଆମର ପାଠ ଆରମ୍ଭ ହେଉଛି ମଲକିଜେଦକଙ୍କୁ ର ସହିତ। ଆଗକୁ ଦେଖିବା ରବିବାରର ପାଠ। ରବିବାରର ପାଠ ର ଶୀର୍ଷକ ହେଉଛି ବାକ୍ୟର ଉତ୍ତମତାର ସ୍ୱାଦ ରଖିବା, ସ୍ୱାଦ ଚାଖିବା, ସରି, ସ୍ୱାଦ ଚାଖିବା। ଏହା ମିଳୁଛି ଏବ୍ରିୟ 6ର 5, 4 ଏବଂ 5। ଏଥିରେ କ'ଣ ଲେଖା ହେଇଛି? ପୌଲ କହୁଛନ୍ତି ଏବ୍ରିୟମାନଙ୍କୁ, ହେ ଏବ୍ରିୟମାନେ, କାରଣ କି ଏବ୍ରିୟ ମାନେ କିଏ? ସେ ଗୋଟେ ଜାଗାର ନାମ ଏବଂ ସେଇଥିରେ ପୌଲ ଆମର ପ୍ରେରିତ ମଣ୍ଡଳୀ ଠିଆ କରିଥିଲେ। ଆଉ ସେ ଏବ୍ରିୟମାନଙ୍କୁ କହୁଛନ୍ତି ଯେ ଏବ୍ରିୟମାନେ, ତୁମେ ଯଦି ପ୍ରଭୁଙ୍କ ବାକ୍ୟରେ ଚଳିବ ନାହିଁ ତ କ'ଣ ହବ? ତୁମର ଆତ୍ମିକ ଜୀବନ ହଲଚଲ ହେବ ଏବଂ ତୁମକୁ ଯାହା ପାଇବାର ଅଛି ସେଇଟା ତୁମେ ପାଇପାରିବ ନାହିଁ। ସେ ଏବଂ କ'ଣ କହୁଛନ୍ତି? ଏହା ପାଇପାରିବ ନାହିଁ ଏବଂ ସେ ସୂଚିତ କରୁଛନ୍ତି ଯେ ତୁମେ ଈଶ୍ୱରଙ୍କ ବାକ୍ୟରେ ତୁମେ କ'ଣ କରିବ? ତୁମେ ଈଶ୍ୱରଙ୍କ ବାକ୍ୟରେ ତୁମେ ଚଳିବ ଏବଂ ଦୃଢ଼ ହେବ। ଏଫିସୀୟ 5ର 11ରେ କହୁଛି ଯେ ଏଠାରେ ମୌଖିକ ରୂପେ ସୂଚିତ କରେ ଯେ ଏହି ଜ୍ଞାନ ଯୀଶୁଙ୍କ ମାଧ୍ୟମରେ ହାସଲ ହୋଇଥିବା ଈଶ୍ୱରଙ୍କ କାର୍ଯ୍ୟ, ତାହାଙ୍କ ଗୌରବର ଉଜ୍ଜଳତା। ଏଠିରେ ଲେଖା ହେଇଛି ଯୀଶୁ ଆମ ପାଇଁ କ'ଣ କଲେ ଯେ ଆମକୁ ଏହି ଦୁବିଧାରୁ କାଢ଼ି ଅଛନ୍ତି। ତାପରେ ଆମେ ଦେଖିବା ଏବ୍ରିର 1ର 3। ସେଥିରେ ଆମେ ଦେଖିବା ସ୍ୱର୍ଗୀୟ ଉପହାରର ସ୍ୱାଦ ରଖିବା, ସ୍ୱାଦ ଚାଖିବା। ସ୍ୱାଦର ଏଇ ଯେଉଁ ସ୍ୱର୍ଗୀୟ ସ୍ୱାଦ କ'ଣ ଅଟେ? ସ୍ୱର୍ଗୀୟ ସ୍ୱାଦ କ'ଣ ଅଛି? ସେ ହେଉଛି ପବିତ୍ର ଆତ୍ମା। ଯଦି ଆମମାନଙ୍କ ଭିତରେ ପବିତ୍ର ଆତ୍ମା ବାସ କରେ, ତ ଆମେ ଚାଖୁଛୁ, ଯେପରି ଆମେ କୌଣସି ଖାଇବା ଜିନିଷ ଆମେ ଚାଖୁଛୁ, ଠିକ୍ ସେହିପରି ଆମେ ସ୍ୱର୍ଗୀୟ ର ବସ୍ତୁକୁ ଆମେ, ଉପହାରକୁ ଆମେ ଚାଖୁଛୁ। ତାମାନେ ଆମେ ପ୍ରଭୁଙ୍କର ଇଚ୍ଛା ପୂର୍ଣ୍ଣ କରୁଛୁ। ପ୍ରଭୁଙ୍କର ଇଚ୍ଛା ଆମେ ପୂର୍ଣ୍ଣ ନ କଲେ ଆମେ ଯାହା କିଛି ଆମେ ପାଇବାକୁ ଚାହୁଁଛୁ, ଆମକୁ ମିଳିବ ନାହିଁ। ତାମାନେ କ'ଣ? ଆମେ ପ୍ରଭୁଙ୍କ ଠାରୁ ଦୂରକୁ ଯିବୁ ଏବଂ ଆମେ ଜାଣିଛୁ ଯେ ଆମେ ଦୁବିଧାରେ ପଡ଼ିବୁ ଏବଂ ଅସୁସ୍ଥରେ ପଡ଼ିବୁ ଏବଂ ବହୁତ ଗୁଡ଼ାଏ ଯେଉଁ ଜୀବନରେ ଆମକୁ ଯାହା ଦରକାର କଠିନ ହେଇଯିବ ହାସଲ କରିବା ପାଇଁ। ତାପରେ ଏଇ ସବୁ ଆମେ ଯଦି ଦେଖିବା, ଗାଲାତୀୟ 5ର 22 ଏବଂ 23 ସମସ୍ତେ ଜାଣିଛନ୍ତି। ଏଠିରେ କ'ଣ ଲେଖା ହେଇଛି? ଯଦି ତମେ ପବିତ୍ର ଆତ୍ମାଙ୍କୁ ନିଜ ମନରେ ରଖିବ ଏବଂ ଠିକ୍ ପବିତ୍ର ଆତ୍ମାର ଇଚ୍ଛା ଅନୁସାରେ ଆମେ ଯଦି ଚାଲିଚଳନ କରିବା, ପବିତ୍ର ଆତ୍ମାଙ୍କର ଇଚ୍ଛା କ'ଣ କି ଆମେ ଯେତେ ବି ମନ୍ଦ କାମ କରିବା ନାହିଁ, ଖାଇବା ପିଇବାରେ, କଥାବାର୍ତ୍ତାରେ କି ପିନ୍ଧିବାରେ କି ଚାଲିଚଳନରେ କି ବ୍ୟବହାରରେ, ସବୁ କିଛିରେ ଆମେ କ'ଣ କରିବା? ପ୍ରଭୁଙ୍କର ପ୍ରଶଂସା କରିବା। ଏଇଟା ହେଉଛି ପବିତ୍ର ଆତ୍ମାଙ୍କ ଇଚ୍ଛା ଏବଂ ଈଶ୍ୱରଙ୍କ ଇଚ୍ଛା। ତାହେଲେ ଏଇ ଯୋଉ ଆଶୀର୍ବାଦ ଆମେ ପାଇପାରିବା। ଆମେ ଦେଖିବା ସୋମବାରର ପାଠ। ଏଠି ସୋମବାରର ପାଠରେ ଲେଖା ହେଇଛି, ଶୀର୍ଷକ କହୁଛି କି ପୁନରୁଦ୍ଧାର କରିବା ଅସମ୍ଭବ। ପୁନରୁଦ୍ଧାର କରିବା ଅସମ୍ଭବ। ଆମେ ଯଦି ତୁଳନା କରିବା ଇବ୍ରିୟ 6ର 4ରୁ 6 ଏବଂ ମାଥିଉ 16ର 24, ରୋମୀୟ 6ର 6, ଗାଲାତୀୟ 2ର 20, ଗାଲାତୀୟ 5ର 24 ଏବଂ ଗାଲାତୀୟ 6ର 14। ଖ୍ରୀଷ୍ଟଙ୍କୁ କ୍ରୁଶ ବିଦ୍ଧ କରିବାର ଅର୍ଥ କ'ଣ? ଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରିବାର ଅର୍ଥ କ'ଣ? ସେ ବିଷୟରେ ଏହି ତୁଳନା କ'ଣ ସୂଚିତ କରେ? ସେ ବିଷୟରେ କ'ଣ ସୂଚିତ କରେ? ତା ଖ୍ରୀଷ୍ଟଙ୍କୁ ପୁନର୍ବାର ଆମେ କ'ଣ କରୁଛୁ? କ୍ରୁଶରେ ଆମେ ଚଢ଼ାଇ ଦେଉଛୁ। ତାମାନେ ଏଠି ଲେଖା ହେଇଛି ପ୍ରେରିତର 4ର 12 ଏବଂ ଏବ୍ରିୟ 11ର 6। ଏଠି ଲେଖା ହେଇଛି ଯେ ଆମେ ଯେତେବେଳେ ବିଶ୍ୱାସ କରୁନାହୁଁ ଏବଂ ଆମେ ଦଶ ଆଜ୍ଞା ଏବଂ ଅନେକ ଗୁଡ଼ା ପ୍ରଭୁଙ୍କର ଆଜ୍ଞା ଅଛି, ସେଇ ସବୁକୁ ଆମେ କ'ଣ କରୁଛୁ? ଆମେ ଉଲ୍ଲଙ୍ଘନ କରୁଛୁ ଏବଂ ଆମେ ଧ୍ୟାନ ଦେଉନାହୁଁ। ତ ସେତେବେଳେ କ'ଣ କରୁଛୁ ଆମେ? ଯୀଶୁଙ୍କୁ ପୁନର୍ବାର ଆମେ କ'ଣ କରୁଛୁ? କ୍ରୁଶ କାଠରେ ଆମେ ହତ୍ୟା କରୁଛୁ। ଆଉ ଯୀଶୁ ଆମଠୁ ଖୁସି ନାହାନ୍ତି, ସେ ପ୍ରସନ୍ନ ହୁଅନ୍ତି ନାହିଁ। ଏଇଟା ହେଉଛି ତାମାନେ ଆମେ ପାପ କରୁଛୁ, ପାପ କରୁଛୁ ଏବଂ ପଶ୍ଚାତାପ କରୁନାହୁଁ। ପାପ କରୁଛୁ, ଆମେ ଜାଣିଛୁ ପାପ କ'ଣ, କିନ୍ତୁ ଆମେ ପଶ୍ଚାତାପ କରୁନାହୁଁ। ଆମେ ସେଇ ପୁରୁଣା ରାସ୍ତାରେ ଆମେ ଯାଉଛୁ। ତାହେଲେ କ'ଣ ଆମେ ନିଷ୍ଠୁର ହେଉଛୁ ଏବଂ ଯୀଶୁଙ୍କୁ ଆମେ କ'ଣ କରୁଛୁ? ପଛରେ ରଖୁଛୁ। ସେତେବେଳେ ଯୀଶୁ ପୁଣି ଦୁଃଖ ହୁଅନ୍ତି, ପବିତ୍ର ଆତ୍ମା ବି ବିଶ୍ୱାସ ଦୁଃଖୀ ହୁଅନ୍ତି। ଏଇଟା ହେଉଛି ଲେଖା ହେଇଛି ଏବ୍ରିୟ 11ର 6 ଏବଂ ପ୍ରେରିତ 4ର 12ରେ ବି ଅନ୍ୟ କୌଣସି ଉପାୟରେ ମୁକ୍ତି ଯେହେତୁ ଅସମ୍ଭବ, ସେତିକି ଈଶ୍ୱର ମିଛ କହିବା, ନାନା ପ୍ରକାରର ପାପ। ତାହେଲେ ଆମେ କ'ଣ କରିବା? ଆଜିର ପାଠରେ ଆମେ ଶିଖୁଛୁ ଯେ ଆମେ ପାପ କ'ଣ ଆମେ ଜାଣିଛୁ, ତାହେଲେ ପାପକୁ ଆମେ ପାପରୁ ଆମେ ଫେରି ଆସିବା, ପଶ୍ଚାତାପ କରିବା। ଆମେ ପଶ୍ଚାତାପ କରିବା ତ ଆମେ ଯୀଶୁ ଖୁସି ହେବେ ଏବଂ ଆମେ ଯୀଶୁଙ୍କୁ ପୁନର୍ବାର କ୍ରୁଶରେ ଆମେ ଚଢ଼ାଇବା ନାହିଁ। ଗଲାତୀୟ 5ର 24 ଏଇଠି କହୁଛି, ଯେଉଁମାନେ ଏଇ ରକମର କାମ କରନ୍ତି, ପାପ, ଅନେକ ପ୍ରକାରର ପାପ, ସେମାନଙ୍କ ପାଇଁ କ'ଣ ଲେଖା ହେଇଛି କି ସେମାନଙ୍କ ପାଇଁ ପ୍ରଭୁଙ୍କର ରାଜ୍ୟ ନାହିଁ, ସେମାନେ ପ୍ରବେଶ କରିପାରିବେ ନାହିଁ।
ଆଗକୁ ଦେଖିବା ମଙ୍ଗଳବାରର ପାଠ। ମଙ୍ଗଳବାରର ପାଠରେ କ'ଣ ଲେଖା ହେଇଛି? ଏଠି ଲେଖା ହେଇଛି ଚେତନା ଚେତାବନୀ। ଓକେ, ଚେତାବନୀ ଲେଖା ହେଇଛି ଏବ୍ରୀର 6ର 4ରୁ 5। ପୁଣି ଥର ମିଳିଥିବା ଚେତନାର ସହିତ ସମାନ ଏବ୍ରୀ 10ର 26ରୁ 29 ପର୍ଯ୍ୟନ୍ତ ପାଉଲ ବ୍ୟାଖ୍ୟା କରିଛନ୍ତି ଯେ ଯୀଶୁଙ୍କ ବଳିଦାନ ପ୍ରତ୍ୟାଖ୍ୟାନ ପାଠକମାନଙ୍କୁ ପାପର କ୍ଷମା ପାଇଁ କୌଣସି ଉପାୟ ବିନା ଛାଡ଼ିଦେବ, କାରଣ ଯୀଶୁଙ୍କ ବ୍ୟତୀତ ସହି କ୍ଷମା ପାଇଁ ଅନ୍ୟ କୌଣସି ମାଧ୍ୟମ ନାହିଁ। ଆମେ ଜାଣିଛୁ, ଏଠି ଏବ୍ରୀ 10ର 1ରୁ 14, ଏ ଲମ୍ବା ପଡ଼ୁଛି, କିନ୍ତୁ ଆମେ ପଢ଼ିବା ନାହିଁ ସେତିକି। ସେଥିରେ ଲେଖା ହେଇଛି ଯେ ଆମେ ଆମର ପାପର କ୍ଷମାର କେବଳ ଏକ ରାସ୍ତା ଅଛି, ସେ ଯୀଶୁଙ୍କର ବଳିଦାନ। ଆଉ ଏଇ ଯେଉଁ ଇବ୍ରିୟ ମାନେ ଆଉ ଯେତେ ବି ଇସ୍ରାଏଲି ଲୋକମାନେ ଥିଲେ, ସେମାନେ ସେ ପୁରାତନ ନିୟମରେ ବହୁତ ବହୁତ ସେମାନେ ବହୁତ ମଜବୁତ ଥିଲେ, ଷ୍ଟ୍ରଙ୍ଗ ଯାହାକୁ କହନ୍ତି। ଆଉ ଯେତେବେଳେ ଯୀଶୁ ଆସିଲେ ଏବଂ ସେମାନଙ୍କୁ ପୁନର୍ବାର କେତେ ଗୁଡ଼ାଏ ବଚନକୁ ସେ ସଂଶୋଧନ କରିବା ପାଇଁ ଚାହିଁଲେ, ସେତେବେଳେ କ'ଣ ଭାବିଲେ ଯେ ଯୀଶୁ ସେଇ ତାଙ୍କର ଶାସ୍ତ୍ର ଅନୁସାରେ ଚାଲୁନାହାନ୍ତି ଏବଂ ଯୀଶୁଙ୍କୁ ସେମାନେ ଦୋଷ ଦେଲେ ଏବଂ ଦୋଷ ଦେଲେ ଏବଂ ତାଙ୍କୁ କ୍ରୁଶ କାଠରେ ହତ୍ୟା କଲେ। ତାପରେ ଆମେ ଦେଖିବା ଯେ ଆଗକୁ ଦେଖିବା ଯେ ଇବ୍ରିୟ 10ର 26ରୁ 29ରେ କ'ଣ ଲେଖା ହେଇଛି? କେଉଁ ତିନୋଟି ଉପାୟରେ ଲେଖକ ପାପକୁ ବର୍ଣ୍ଣନା କରନ୍ତି ଯାହା ପାଇଁ କୌଣସି କ୍ଷମା ନାହିଁ? ଲେଖକ, ଆମର ସବାତ ପାଠର ଲେଖକ ବର୍ଣ୍ଣନା କରୁଛନ୍ତି ଯେ ତିନୋଟି ପାପ ଅଛି ଯାହାର ପାପର କ୍ଷମା ନାହିଁ। ଲେଖକ କହୁଛନ୍ତି ନାହିଁ ଯେ ସତ୍ୟ ଜ୍ଞାନ ପାଇବା ପରେ ପ୍ରତିବଦ୍ଧ କୌଣସି ପାପ ପାଇଁ କୌଣସି ପାପ ନାହିଁ। ଈଶ୍ୱର ଯୀଶୁଙ୍କୁ ଆମର ଓକିଲ ଭାବରେ ନିଯୁକ୍ତ କରିଛନ୍ତି। ଏଇ ସମୟରେ ଯୀଶୁ କୋଉଠି ଅଛନ୍ତି? ସ୍ୱର୍ଗରେ ଓକିଲ ଭାବରେ କାମ କରୁଛନ୍ତି। ଏବଂ ଓକିଲ ତାମାନେ ସେ ଯୀଶୁ କ'ଣ କରୁଛନ୍ତି? ସେ ପରମେଶ୍ୱର ପିତାଙ୍କୁ କହୁଛନ୍ତି ଯେ ଏଇ ଲୋକର ପାପ କ'ଣ ହେଉଛି? କ୍ଷମା ହେଇଛି, କାରଣ ମୁଁ ଏହାର ପାପ ପାଇଁ, ଏଇ ମଣିଷର ପାପ ପାଇଁ ମୁଁ ରକ୍ତ ବହେଇଛି। ଯେଉଁ ରକ୍ତ ମୋର ବହେଇଛି, ତ ତାର ପାପ ସେ ପଶ୍ଚାତାପ କରିଛି। କାରଣ ସେ ପଶ୍ଚାତାପ କରିଛି, ସେଇଥିପାଇଁ ମୋ ରକ୍ତରେ ତାର ପାପ ସବୁ କ୍ଷମା ହେଇକି ଏବେ କିଛି ପାପ ନାହିଁ। ଏଇ କାମ, ଓକିଲର କାମ ଏବେ ଯୀଶୁ କରୁଛନ୍ତି। ତାହେଲେ ଆଗକୁ ଆମେ ପଢ଼ିବା। ଆମେ କ'ଣ କରିବା? ଆମର କାମ କେବଳ ପଶ୍ଚାତାପ କରିବା। ଆମର କାମ କେବଳ ଆମର ନିଜର ପାପକୁ ଛାଡ଼ିବା ଏବଂ କ୍ଷମା ମାଗିବା। ଅଭିବ୍ୟକ୍ତି ଈଶ୍ୱରଙ୍କ ପୁଅକୁ ପାଦ ତଳେ ଦଳି ଦେଲା। ଏ ହେଉଛି ଇବ୍ରିୟ 10ର 29। ଯୀଶୁଙ୍କ ଶାସନକୁ ପ୍ରତ୍ୟାଖ୍ୟାନ କରିବାକୁ ବର୍ଣ୍ଣନା କରେ। ଇବ୍ରିୟ 10ର 29ରେ କ'ଣ ଲେଖା ହେଇଛି? ଯେତେବେଳେ ଆମେ ନିଷ୍ଠୁର ହେଉଛୁ, ଯେତେବେଳେ ଆମେ ପାପରେ ହିଁ ପଡ଼ିଛୁ, ତ ଆମେ କ'ଣ କରୁଛୁ? ଆମେ ଜାଣିକି ବି, ଆମେ ଜାଣିଛୁ କି ଏଇଟା ପାପ, ହେଲେ ବି ଆମେ ସେ ବହୁତ ଥର ପାପରେ ଆମେ ପଡ଼ୁଛୁ। ତା ଅର୍ଥ କ'ଣ?
କି ଆମେ ଯୀଶୁଙ୍କୁ ପାଦ ତଳେ, ଆମେ ଯୀଶୁଙ୍କୁ ଆମେ କ୍ରୁଶର ବି, କ୍ରୁଶ କାଠରେ ବି ଆମେ ଚଢ଼ାଉଛୁ। ତାପରେ ଯୀଶୁଙ୍କୁ ଆମେ ପାଦ ତଳେ ବି ଦଳି ଦେଉଛୁ। ତାର ଅର୍ଥ ଏହା ହେଉଛି। ତାପରେ ଯୀଶୁଙ୍କ ପାଦ ତଳେ ଦଳି ଦେବା ସୂଚିତ କରେ ଯେ ଧର୍ମତ୍ୟାଗୀ ଯୀଶୁଙ୍କୁ ଶତ୍ରୁ ଭାବରେ ବ୍ୟବହାର କରନ୍ତି। ତାମାନେ ଆମେ କ'ଣ କରୁଛୁ? ଯୀଶୁଙ୍କୁ ଆମେ ଶତ୍ରୁ ଭାବରେ ଆମେ ବ୍ୟବହାର କରୁଛୁ। ଗୋଟିଏ ଉଦାହରଣ ଦେଖ। ମା ବାପା ଆମକୁ କ'ଣ କରନ୍ତି? ପ୍ରେମ କରନ୍ତି। ସେଇଥିପାଇଁ ଆମକୁ କ'ଣ କରନ୍ତି? ଆମକୁ କହନ୍ତି କି ଏଇ ରାସ୍ତାରେ ଯାଅ, ଏଇ ରାସ୍ତାରେ ଯାଅ ନାହିଁ, ଏଇଟା ଭୁଲ, ଏଇଟା କର ନାହିଁ। ତାମାନେ କ'ଣ? ଆମକୁ ପ୍ରେମ କରୁଛନ୍ତି ଯେ ଆମେ ସଠିକ ରାସ୍ତାରେ ଆମେ ଯିବୁ। ଠିକ୍ ସେହିପରି ପ୍ରଭୁଙ୍କର ବାକ୍ୟ କହୁଛି କି ଏଇଟା ସବୁ ପାଳନ କର। ଆଉ ଯେତେବେଳେ ଆମେ ପାଳନ ନ କରୁନାହୁଁ, ତ ଆମେ କ'ଣ କରୁଛୁ? ଯୀଶୁଙ୍କୁ ପାଦ ତଳରେ ଆମେ ରଖୁଛୁ, ଆମେ ତାଙ୍କର ଅପମାନ କରୁଛୁ। ଏଇଠି ଲେଖା ହେଇଛି, ଆମେ ପାଦ ତଳ ବି ରଖୁଛୁ ଏବଂ ତାଙ୍କୁ ଆମେ ଅପମାନ କରୁଛୁ। ତାହେଲେ ଆମେ ଯଦି ଏପରି ଅପମାନ କରିବୁ, ତାହେଲେ ଆମେ କ'ଣ କରୁଛୁ? କାହାର ଚରିତ୍ରକୁ ଆମେ ଧରିଛୁ? ଶୈତାନଙ୍କର ଚରିତ୍ରକୁ ଧରିଛୁ। ତାପରେ ଆଗକୁ ମୁଁ ପଢ଼ିବା। ଅଭିବ୍ୟକ୍ତି ଚୁକ୍ତିର ରକ୍ତକୁ ଅପମାନିତ କରିଛି, ଯୀଶୁଙ୍କ ବଳିଦାନକୁ ପ୍ରତ୍ୟାଖ୍ୟାନକୁ ସୂଚିତ କରେ। ଏହା ସୂଚିତ କରେ ଯେ ଯୀଶୁଙ୍କ ରକ୍ତ ସଫା ଶକ୍ତିର ବଞ୍ଚିତ। ତାହେଲେ ଆମେ ଯଦି ଅପମାନ କରୁଛୁ, ତ ଆମେ ସେଇ ଆମର ପାପ କ୍ଷମା ହୋଇପାରିବ ନାହିଁ। ହେଲେ ବି ଯୀଶୁ କିପରି ବହୁତ ଦୟାଳୁ ଏବଂ ପ୍ରେମୀ। ଆମେ କେତେ ବି ପାପ କରିବୁ, କିନ୍ତୁ ଆମେ ଯଦି ଆମର ପାପକୁ ଆମେ ଯଦି ପଶ୍ଚାତାପ କରିବୁ, ତେବେ ଯୀଶୁ ସଦାବେଳେ କେମିତି ଅଛନ୍ତି? ସଦାବେଳେ ରେଡ଼ି ରୁହନ୍ତି। ସଦାବେଳେ ସେ ଚାହାନ୍ତି ଯେ ଆମେ ତାଙ୍କ ପାଖକୁ ଯାଉ ଏବଂ ଆମେ କ'ଣ କରିବୁ? ପଶ୍ଚାତାପ କରିବୁ। ତାପରେ ଆମେ ବୁଧବାରର ପାଠରେ ଆମେ ଯିବା। ଉତ୍ତମ ଜିନିଷ। ଉତ୍ତମ ଜିନିଷ କ'ଣ ଅଟେ? ଉତ୍ତମ ଜିନିଷ ହେଉଛି, ଆମେ ଯଦି ପଢ଼ିବା ଇବ୍ରିୟ 6ର 4ରୁ 8, ଏଠି ପାଉଲ ପ୍ରେରିତ କ'ଣ କହୁଛନ୍ତି? ଆତ୍ମବିଶ୍ୱାସ ପ୍ରକାଶ କରିଛନ୍ତି ଯେ ପାଠକମାନେ ପୁଅଠାରୁ ଦୂରେଇ ଯାଇନାହାନ୍ତି କିମ୍ବା ଭବିଷ୍ୟତରେ ମଧ୍ୟ ଖସି ନାହାନ୍ତି। ସେ ବିଶ୍ୱାସ କରନ୍ତି ଯେ ତାଙ୍କର ଦର୍ଶକମାନେ ଚେତାବନୀ ଗ୍ରହଣ କରିବେ ଏବଂ ଉପଯୁକ୍ତ ଫଳ ଉତ୍ପାଦନ କରିବେ। ସେଗୁଡ଼ିକ ପୃଥିବୀ ପରି, ଯାହା ଈଶ୍ୱରଙ୍କ ଦ୍ୱାରା ଚାଷ କରାଯାଏ ଏବଂ ସେ ଆଶା କରୁଥିବା ଫଳ ଉତ୍ପାଦନ କରେ। ଆମେ ଦେଖିବା ଉଦାହରଣ ହେଉଛି ଚାଷ, ଯିଏ ଚାଷୀ ଚାଷ କରୁଅଛି, କୃଷକମାନେ ଯେତେବେଳେ ଚାଷ କରୁଛନ୍ତି, ସେମାନେ କ'ଣ ଆଶା କରୁଛନ୍ତି? ସେ ଚାଷରୁ ଭଲ ଏବଂ ଉତ୍ତମ, ଭଲ କେବଳ ନୁହଁ, ଉତ୍ତମ ଫଳ ପାଇବାକୁ ଆଶା କରନ୍ତି। ତ ଠିକ୍ ସେହିପରି ଈଶ୍ୱର ଆମଠାରୁ ସବୁଠାରୁ ଉତ୍ତମ, ଉତ୍ତମରୁ ଉତ୍ତମ ଆଶା ରଖିଛନ୍ତି। ଇବ୍ରିୟ 6ର 9ରୁ 12, ଏଇଠି ଦର୍ଶକମାନେ କରିଥିବା ଭଲ ଜିନିଷ ଗୁଡ଼ିକ ଢାଳିକା ଭୁକ୍ତି କରନ୍ତୁ ଏବଂ ଜାରି ରଖିଛନ୍ତି ଏବଂ ସେମାନେ କ'ଣ ବୁଝାନ୍ତି ତାହା ବ୍ୟାଖ୍ୟା କରନ୍ତୁ। ଏଇଟା ଗୋଟେ ଚିନ୍ତନାର ବାକ୍ୟ। ଆମେ ଚିନ୍ତା କରିବା କି ଆମେ କିପରି ଫଳ ପ୍ରଭୁଙ୍କୁ ଦେଉଛୁ? ବିଶ୍ୱାସୀମାନେ ଈଶ୍ୱରଙ୍କ ନାମ ପ୍ରତି ସେମାନଙ୍କର ପ୍ରେମ ଦର୍ଶନ କରନ୍ତୁ। ଆମେ କ'ଣ ଦର୍ଶନ କରିବା? ତାଙ୍କର ପ୍ରେମ ଦର୍ଶନ କରିବା। ଅର୍ଥାତ୍ ଈଶ୍ୱର ନିଜେ ସାଧୁମାନଙ୍କ ପ୍ରତି ସେମାନଙ୍କର ସେବା ଦ୍ୱାରା। ଅତୀତରେ ଏଗୁଡ଼ିକ ବିଚ୍ଛିନ୍ନ କାର୍ଯ୍ୟ ନଥିଲା, ବରଂ ନିରନ୍ତର କାର୍ଯ୍ୟ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବିସ୍ତାରିତ ହୋଇଅଛି। ସାଧାରଣ କାର୍ଯ୍ୟଗୁଡ଼ିକ କ'ଣ ବ୍ୟକ୍ତିଙ୍କ ପ୍ରକୃତ ଚରିତ୍ରକୁ ପ୍ରକାଶ କରେ ନାହିଁ। ଈଶ୍ୱରଙ୍କ ପ୍ରତି ପ୍ରେମର ସବୁଠାରୁ ଓଜନଦାର ପ୍ରମାଣ ହେଉଛି ଧାର୍ମିକ କାର୍ଯ୍ୟ ନୁହେଁ, ବରଂ ସାଥୀ ମଣିଷମାନଙ୍କ ପ୍ରତି ପ୍ରେମର କାର୍ଯ୍ୟ, ବିଶେଷ କରି ଯେଉଁମାନେ ସୁବିଧାରେ ଅଛନ୍ତି। ଏହା ମିଳୁଛି ମାଥିଉର 10ର 42। ଏବଂ ଆଗକୁ ଦେଖିବା, ବିଶ୍ୱାସର ବୌଦ୍ଧିକ ବ୍ୟାୟାମ ଦ୍ୱାରା ଆଶା ଜୀବିତ ରଖାଯାଏ ନାହିଁ, ବରଂ ପ୍ରେମ କାର୍ଯ୍ୟରେ ପ୍ରକାଶିତ ବିଶ୍ୱାସ ଦ୍ୱାରା। ତ ଆମେ ଏଇଠି ଦେଖୁଛୁ ଯେ ରୋମୀୟ 13ର 8ରୁ 10, ଏଠି କ'ଣ ଲେଖା ହେଇଛି ଯେ ବିଶ୍ୱାସର ବୌଦ୍ଧିକ ବ୍ୟାୟାମ ଦ୍ୱାରା ଆଶା ଜୀବିତ ରଖାଯାଏ ନାହିଁ, ବରଂ ପ୍ରେମ କାର୍ଯ୍ୟରେ ପ୍ରକାଶିତ ବିଶ୍ୱାସ ଦ୍ୱାରା। ଆମର ପ୍ରେମ ଏବଂ ବିଶ୍ୱାସ ହିଁ, ତା ଦ୍ୱାରା ଆମେ କ'ଣ କରିବା? ଏଇ ବ୍ୟାୟାମ, ତାମାନେ ଆମେ ତାକୁ ପ୍ରାକ୍ଟିସ କରିବା, ଆମେ ବ୍ୟାୟାମ କରିବା। ପାଉଲ ଚାହାନ୍ତି ଯେ ପାଠକମାନେ ଯେଉଁମାନେ ବିଶ୍ୱାସ ଏବଂ ଧୈର୍ଯ୍ୟ ମାଧ୍ୟମରେ ପ୍ରତିଶ୍ରୁତିତ ଉତ୍ତରାଧିକାରୀ ଅଟନ୍ତି, ସେମାନଙ୍କୁ ଅନୁକରଣ କରନ୍ତୁ। କ'ଣ କହୁଛନ୍ତି? ଆମେ କାହାକୁ ଅନୁକରଣ କରିବା? ଯେ ବିଶ୍ୱାସ କରିଛନ୍ତି, ଧୈର୍ଯ୍ୟ ମାଧ୍ୟମରେ ପ୍ରତିଶ୍ରୁତିର ଉତ୍ତମ ଉତ୍ତରାଧିକାରୀ ଅଟନ୍ତି, ସେମାନଙ୍କୁ ଆମେ କ'ଣ କରିବା? ଅନୁକରଣ କରିବା। ତାଙ୍କର ଉତ୍ତରାଧିକାରୀ ତାମାନେ କ'ଣ? ଉଦାହରଣ ଦେଉଛି ଯେ ପିତାଙ୍କର ସବୁ ସମ୍ପତ୍ତି କାହାକୁ ମିଳୁଛି? ତାଙ୍କ ପୁତ୍ରକୁ ମିଳୁଛି। ତ ପୁତ୍ର ହେଉଛି ତାର ଉତ୍ତରାଧିକାରୀ। ତ ଆମେ କାହାର ଉତ୍ତରାଧିକାରୀ ହେବା? ଆମେ ଯୀଶୁଙ୍କ ଉତ୍ତରାଧିକାରୀ ହେବା। ତାମାନେ ଯୀଶୁଙ୍କର ଯାହା ଆଶୀର୍ବାଦ ଅଛି, ଯୀଶୁଙ୍କର ରାଜ୍ୟ, ଯୀଶୁଙ୍କ ଘର କୁ ଆମେ କ'ଣ କରିବା? ହାସଲ କରିବା। କିପରି? ତାଙ୍କ ଉପରେ ବିଶ୍ୱାସ କରିବା ଏବଂ ଆମର ବିଶ୍ୱାସ ସହିତ ଆମର ସବୁ ଚାଲିଚାଳନ ସବୁ ଶୁଦ୍ଧ ହେବା ଦରକାର। ଆମେ ଦେଖିବା ଗୁରୁବାରର ପାଠ। ଗୁରୁବାରର ପାଠରେ କହୁଛି ଯେ ଆମ ପାଇଁ ଅନେକ ଉପାୟରେ ତାଙ୍କର ପ୍ରତିଶ୍ରୁତିର ଦେଇଥିଲେ। ମାନେ ଇଂରାଜୀ କୁହନ୍ତି, ଆଜିକାଲି ସମସ୍ତେ ଇଂରାଜୀ କହୁଛନ୍ତି ଗ୍ୟାରେଣ୍ଟି। ପ୍ରତିଶ୍ରୁତି କିଏ ଦେଇଛନ୍ତି? ଯୀଶୁ ଦେଇଛନ୍ତି। ଆଉ ତାଙ୍କ ଉପରେ ଆମେ ଭରସା କରିବା, କାହା ଉପରେ ଭରସା କରିବା ନାହିଁ। କାରଣ ଆମେ ଯେଉଁ ପାପୀ ମଣିଷ, ଆମେ ଯେତେବେଳେ କେବେ ବେଳେବେଳେ ଆମେ ପ୍ରତିଜ୍ଞା କରିଥାଉ, କିନ୍ତୁ ଆମେ ତାକୁ ପୂରଣ କରିପାରୁନାହୁଁ। ଆମର ବ୍ୟର୍ଥ। କେବେ ବି ଆମେ ଆମ ପ୍ରତିଜ୍ଞାକୁ କି ଆମର ପ୍ରତିଶ୍ରୁତିକୁ ଆମେ ପୂରଣ କରିପାରୁନାହୁଁ। କିନ୍ତୁ ଯୀଶୁଙ୍କୁ ପ୍ରତିଜ୍ଞା ସଦାବେଳେ ଅଟଳ ଅଟେ ଏବଂ ଭରସାମନ୍ଦ। ଆମେ ଭରସା କରିପାରିବୁ 100%। କାରଣ ଯୀଶୁ କହିଥିଲେ, ମୁଁ ଇସ୍ରାଏଲ ଲୋକମାନଙ୍କୁ ମିଶ୍ର ଦେଶରୁ ନେଇକି କାନାନ ଦେଶରେ ନେଇଯିବି। ସେ କରିଲେ। ତାପରେ କହିଥିଲେ, ପ୍ରତିଜ୍ଞା କରିଥିଲେ କି ମୁଁ ଆସି ଏଇ ଜଗତରେ ଆସିବି ଏବଂ ମୋ ରକ୍ତ ଦେବି ଏବଂ 3 ଦିନରେ ମୁଁ ପୁନର୍ବାର ଜୀବିତ ହେବି। ସବୁ କିଛି ପୂର୍ଣ୍ଣ ହେଲା। ଏବେ କ'ଣ ପୂର୍ଣ୍ଣ ହେବାର ଅଛି? ପୂର୍ଣ୍ଣ ହେବାର ଅଛି ଯେ ପୁନର୍ବାର ଆସିବେ ଆଉ ଆମକୁ ତାଙ୍କ ଗୃହରେ, ତାଙ୍କର ରାଜ୍ୟରେ ନେଇକି ଯିବେ। ତାମାନେ ସବୁ ପ୍ରତିଜ୍ଞା ଯୀଶୁଙ୍କର 100% ସତ୍ୟ ଏବଂ ଅଟଳ ଏବଂ ଭରସାମନ୍ଦ। ତ ପ୍ରିୟ ଭାଇ ଭଉଣୀମାନେ, ଆମର ପାଠ ଯଦି ଆମେ ଦେଖିବା ଶୁକ୍ରବାରର ପାଠରେ, ତ ଏ ଶୁକ୍ରବାର ପାଠରେ ଲେଖା ହେଇଛି ଯେ ଏଇ ଯୀଶୁ ହିଁ ଆମର ଯାଜକ ଏବଂ ଯାହା କିଛି ଆମକୁ ପ୍ରତିଜ୍ଞା କରିଛନ୍ତି, ସେ ସଦାବେଳେ ପୂର୍ଣ୍ଣ କରିବା ପାଇଁ ଇଚ୍ଛୁକ ଏବଂ ସଦାବେଳେ ଆମର ଦୁବିଧାରେ ସେ ସଦାବେଳେ ହାଜର ହୁଅନ୍ତି। କିନ୍ତୁ ଆମର କାମ କ'ଣ ଅଟେ କି ଆମର ନିଜର କାମକୁ ଆମେ ପ୍ରଥମେ କରିବା, ଆମର ପାପର ପଶ୍ଚାତାପ କରିବା ଏବଂ ଆମର ଭୁଲ ଚାଲିଚଳନକୁ ଆମେ ସଂଶୋଧନ କରିବା ଏବଂ ପାପର କ୍ଷମା ମାଗିବା ଏବଂ ଯୀଶୁଙ୍କ ଉପରେ ଭରସା କରିବା। ଏଇଟା ହେଉଛି ଆମର ଏଇ ସପ୍ତାହର ପାଠ। ଆମେନ୍। ଆମେ ପୁଣି ଥରେ ପ୍ରାର୍ଥନା କରିବା। ଦୟାମୟ ପ୍ରଭୁ, ଏଇ ପାଠରେ ଆଶୀର୍ବାଦ କରନ୍ତୁ, ଆମ ପାପକୁ କ୍ଷମା କରନ୍ତୁ ଏବଂ ସାହାଯ୍ୟ କରନ୍ତୁ କି ଆମେ ଠିକ୍ ତମେ ଯେମିତି ଚାହୁଁଛ ସେହିପରି ଆମର ଚାଳଚଳନକୁ ଆମେ ଦେଖିବା ଯେ ଆମେ ସେହି ରାସ୍ତାରେ ଯିବା ଏବଂ ଆଶୀର୍ବାଦ ପାଇପାରିବା। ଆମକୁ ସାହାଯ୍ୟ କରନ୍ତୁ ପ୍ରଭୁ। ତୁମର ସାହାଯ୍ୟ ବିନା ଆମେ ପାପୀ ମଣିଷ, ଆମେ କିଛି କରିପାରିବା ନାହିଁ। ଏଇ ଛୋଟ ପ୍ରାର୍ଥନା ଯୀଶୁଙ୍କର ନାମରେ ମାଗୁଅଛୁ, ଆମେନ୍।